ଷଷ୍ଠ ଶ୍ରେଣୀ ଗଣିତ କାଳାଂଶକୁ ସ୍ୱାଗତ। ଆମେ ଆଜି ଜ୍ୟାମିତିର କୋଣମାନଙ୍କର ସମ୍ପର୍କ ସମ୍ପର୍କରେ ଆଲୋଚନା କରିବା। ଆମେ କୋଣର ସଂଜ୍ଞା, କୋଣର ବାହୁ, ତାର ଅଂଶ ଗୁଡ଼ିକ, ଶୀର୍ଷ ଏବଂ ଅନ୍ତବିନ୍ଦୁ, ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ ଇତ୍ୟାଦି ଆମେ ଆଲୋଚନା କରିଦେଇଛେ। ବର୍ତ୍ତମାନ କୋଣମାନଙ୍କ ଭିତରେ ସମ୍ପର୍କ ଯେତେବେଳେ ଆମେ ଆଲୋଚନା କରୁଛେ, ପୂର୍ବରୁ ଆମେ ଅନୁପୂରକ ଓ ପରିପୂରକ ବିଷୟରେ ଜାଣିଛେ। ତ ଅନୁପୂରକ, ପରିପୂରକ ଇତ୍ୟାଦି ଆଲୋଚନା କରିବା ପୂର୍ବରୁ ସିଷ୍ଟମେଟିକ୍ ୱେରେ ଆମେ ଯେତେବେଳେ କୋଣମାନଙ୍କର ଯୋଡ଼ ବା ଦୁଇଟା କୋଣ ଭିତରେ ସମ୍ପର୍କ କଥା ଦେଖୁଛେ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣରୁ ଚିନ୍ତା କଲେ ଆମର ପରବର୍ତ୍ତୀ ସମୟରେ ଯେଉଁ ବିଶ୍ଳେଷଣ ଗୁଡ଼ିକ ଅଛି ସେଇଟା ସାହାଯ୍ୟ ବା ସହଜ ହୁଏ। ତେଣୁକରି ଆମେ କୋଣ ଯେଉଁ ଯୋଡ଼ ଅଛନ୍ତି, କୋଣ ଯୋଡ଼ ମାନଙ୍କୁ ତିନୋଟି ଶ୍ରେଣୀରେ ଭାଗ କରୁଛେ। ଗୋଟେ ହେଉଛି କ'ଣ? ଶୀର୍ଷବିନ୍ଦୁ ଏକ ହୋଇପାରେ ବା ନ ହୋଇପାରେ। ଦୁଇ ନମ୍ବରରେ ରହୁଛି ଶୀର୍ଷବିନ୍ଦୁ ସାଧାରଣ ବା ଏକା। ତିନି ନମ୍ବର ହେଉଛି ଶୀର୍ଷବିନ୍ଦୁ ନିଶ୍ଚିତ ଭିନ୍ନ ଭିନ୍ନ। ନେ ଏଇ ଯେଉଁ ତିନିଟା ଶ୍ରେଣୀ, ପ୍ରଥମ ଶ୍ରେଣୀରେ ଆମେ ଅନୁପୂରକ ଆଉ ପରିପୂରକ ଦେଖିବା, ଯେଉଁମାନଙ୍କର ଶୀର୍ଷବିନ୍ଦୁ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଅନୁପୂରକ ପାଇଁ କ'ଣ ହେଉଛି? ଯେଉଁ ଦୁଇଟି କୋଣ ର ପରିମାଣର ସମଷ୍ଟି 90 ଡିଗ୍ରୀ ଏକ ସମକୋଣ। ଏଇଟା ହେଉଛି ଗୁରୁତ୍ୱ, ସେଇଥିପାଇଁ ଆମେ ତାକୁ ଗୁରୁତ୍ୱ ଦେଉଛେ, ଯେହେତୁ ଏମାନଙ୍କର ସମଷ୍ଟି ଗୋଟେ ସମକୋଣ। ସେମାନଙ୍କୁ ପରସ୍ପରର ଅନୁପୂରକ କୁହାଯାଏ। ତ ଏଇ ଅନୁପୂରକ କୋଣ ଗୁଡ଼ିକ ଗୋଟିଏ ବିନ୍ଦୁରେ ରହିପାରନ୍ତି କିମ୍ବା ଭିନ୍ନ ଭିନ୍ନ ବିନ୍ଦୁରେ ରହିପାରନ୍ତି। ଉଦାହରଣ, ଯଦି ମୁଁ ଗୋଟିଏ କୋଣ ଏପଟେ ମୁଁ BOC କୋଣକୁ 50 ଡିଗ୍ରୀ କରିଛି, ତାହେଲେ BOC କୁ ଲଗେଇକିରି ମୁଁ BOA 40 degree କରୁଛି ଯଦି, ତାହେଲେ BOC ଓ କୋଣ BOA ସେମାନେ ହେଉଛନ୍ତି ଅନୁପୂରକ। ଏଇଟା କିଛି ବାଧ୍ୟତା ନାହିଁ। ବର୍ତ୍ତମାନ ମୁଁ DEF କୁ ପୁଣି 40 ଡିଗ୍ରୀ କରି କରୁଛି, ତାହେଲେ BOC ଆଉ DEF ମିଶିଲେ 50 ପ୍ଲସ୍ 40 90 ହେଉଛି, ଏମାନେ ମଧ୍ୟ ଅନୁପୂରକ। କୋଣ BOC ଓ କୋଣ DEF ଅନୁପୂରକ, ପରସ୍ପର ଅନୁପୂରକ। ବୁଝିଗଲା? ତାହେଲେ ଅନୁପୂରକ କୋଣ ହେବା ପାଇଁ ସେମାନଙ୍କର ଶୀର୍ଷବିନ୍ଦୁ ଏକ ହେବା ଆବଶ୍ୟକ ନାହିଁ। ତାହେଲେ ଏଇଠି ଆମେ ବୁଝିଲେ କିଛି କିଛି। ତାପରେ ସେମିତି ଦ୍ୱିତୀୟ ଯେଉଁ କୋଣ ପରିପୂରକ, ପରିପୂରକ ସେଇ ଏକା କଥା, କେବଳ ପାର୍ଥକ୍ୟ ହେଉଛି କ'ଣ? ସେଠି ସମଷ୍ଟି 90 ଡିଗ୍ରୀ ବା ଏକ ସମକୋଣ ହେଉଥିଲା, ଏଠି ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ବା ଦୁଇ ସମକୋଣ ହେଲେ ଆମେ ତାକୁ କହୁଛେ ପରିପୂରକ। ସେମିତି ପରିପୂରକ ହେବା ପାଇଁ ହୁଏତ ସେମାନେ ଗୋଟିଏ ବିନ୍ଦୁରେ ରହିପାରନ୍ତି, ଯେମିତି AOB ଆଉ AOC, ଏମାନେ ହେଲେ କୋଣ AOB ଓ କୋଣ AOC ପରସ୍ପର ପରିପୂରକ। କିନ୍ତୁ ଏମାନେ ଦୁଇଟା ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଅବସ୍ଥାନ କରିପାରନ୍ତି। ମୁଁ ବର୍ତ୍ତମାନ ଦେଖ ପାଇଲି କ'ଣ ନା କୋଣ AOB ହେଉଛି 58 ଡିଗ୍ରୀ। ତାହେଲେ ମୁଁ ଯଦି ଆଉ ଗୋଟେ କୋଣ DEF କରୁଛି, ଯେଉଁଟାକି 122 ଡିଗ୍ରୀ, ତାହେଲେ ଆମର AOB ହେଉଛି 58 ଡିଗ୍ରୀ ଏବଂ DEF ହେଉଛି 122 ଡିଗ୍ରୀ। ସେମିତି AOC ମଧ୍ୟ ହେଉଛି 122 ଡିଗ୍ରୀ। ତାହେଲେ 58ରେ 122 ମିଶିଲେ 180 ହେଉଛି। ତେଣୁକରି କୋଣ AOB ଓ କୋଣ DEF ପରସ୍ପର ପରିପୂରକ। ତ ଏଠି ଯେଉଁ ଆମେ ପ୍ରଥମ ଆଲୋଚନା କରୁଥିଲେ ଯେ ଏମାନଙ୍କର ଶୀର୍ଷବିନ୍ଦୁ ଏକ ହେବା ଆବଶ୍ୟକ ନୁହେଁ। ବର୍ତ୍ତମାନ ଆମେ ଯେଉଁ କୋଣମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ରହିବା ନିହାତି ଆବଶ୍ୟକ, ସେଭଳିଆ ଦୁଇଟା କୋଣ କଥା ଆଲୋଚନା କରିବା। ସେମାନଙ୍କ ପ୍ରଥମ ମଧ୍ୟରୁ ପ୍ରଥମ ହେଉଛି ସନ୍ନିହିତ କୋଣ। ଯେଉଁ ଦୁଇଟି କୋଣର ତାହେଲେ ଏଠି ଯୋଡ଼ କହିଲା ମାନେ ଦୁଇଟା କୋଣ। ତାହେଲେ ଯେଉଁ ଦୁଇଟି କୋଣର ସାଧାରଣ ଶୀର୍ଷବିନ୍ଦୁ ଏବଂ ଗୋଟିଏ ସାଧାରଣ ବାହୁ ଏବଂ ସମ୍ପୂର୍ଣ୍ଣ ଭିନ୍ନ ଅନ୍ତର୍ଦେଶ ଥାଏ, ସେମାନଙ୍କୁ ଆମେ ସନ୍ନିହିତ କୋଣ ବୋଲି କହୁଛେ। ତାହେଲେ ଆମେ ଯଦି ଦେଖିବା, ଆମେ ଏଠି ତିନି ପ୍ରକାର କୋଣ, ତିନିଟା କୋଣ ଚିନ୍ତା କରିପାରିବା: AOB, BOC ଆଉ AOC। ତିନିଟା କୋଣ ଆମ ପାଖରେ ଅଛି। ତ ଆମେ ଦେଖିବା କ'ଣ ନା ଯେଉଁ ଦୁଇଟା କୋଣର ସାଧାରଣ ଶୀର୍ଷ ହେଇଥିବା ଦରକାର, ସେଥିଲାଗି ଏମାନଙ୍କୁ ମୁଁ ସାଧାରଣ ଶୀର୍ଷ ବିଶିଷ୍ଟ କୋଣ ବର୍ଗରେ ରଖିଲି। ତାହେଲେ ଏ ତିନିଟା କୋଣ ତିନି ଜଣ ସାରା ଯେକୌଣସି ଯୋଡ଼ ନେଲେ ବି ସେଇଟା ସେମାନେ ମାନି ନେଉଛନ୍ତି। ଦ୍ୱିତୀୟ କଥା କ'ଣ କହିଲା ନା ଗୋଟିଏ ସାଧାରଣ ବାହୁ ରହିବା ଆବଶ୍ୟକ। ମନେକର ଆମେ AOC ଆଉ BOC କୋଣ ଦୁଇଟା ନେଲେ, ତାହେଲେ OC ହେଉଛି ଦୁଇ ଜଣଙ୍କର ସାଧାରଣ ବାହୁ। ତାହେଲେ ସେମିତି AOB ଆଉ BOC କୁ ନେଲେ ମଧ୍ୟ OB ସେମାନଙ୍କର ସାଧାରଣ ବାହୁ ହୋଇଥିବାରୁ ସେକେଣ୍ଡ କଣ୍ଡିସନ ସେମାନେ ମାନୁଛନ୍ତି। କିନ୍ତୁ ତୃତୀୟ କଣ୍ଡିସନ କ'ଣ କହୁଛି ନା ସେମାନଙ୍କର ସମ୍ପୂର୍ଣ୍ଣ ଭିନ୍ନ ଅନ୍ତର୍ଦେଶ ରହିବା ଆବଶ୍ୟକ। ତାହେଲେ AOC କୋଣର ଅନ୍ତର୍ଦେଶଟା ହେଉଛି ପୁରା ଏଇଟା ଏବଂ BOC କୋଣର ଅନ୍ତର୍ଦେଶ ହେଉଛି ଏଇଟା। ତେଣୁକରି ଏଇ ଯେଉଁ ଅନ୍ତର୍ଦେଶଟା ଉଭୟ କୋଣରୁ ଥିବାରୁ ଏମାନେ ଗ୍ରହଣଯୋଗ୍ୟ ହେବେ ନାହିଁ। ତ ଆମର ସନ୍ନିହିତ ଯୋଡ଼ ହେବାର ପ୍ରଥମ କଥା ହେଉଛି ଦୁଇଟି କୋଣ ର ଏକ ନମ୍ବର ଏ ହେଉଛି ସାଧାରଣ ଶୀର୍ଷ, ବି ହେଉଛି ଗୋଟିଏ ସାଧାରଣ ବାହୁ, ସି ହେଉଛି ସମ୍ପୂର୍ଣ୍ଣ ଭିନ୍ନ ଅନ୍ତର୍ଦେଶ ଥିଲେ ସେମାନେ ପରସ୍ପର ସନ୍ନିହିତ। ତ ଆମେ ଗୋଟିଏ ଯୋଡ଼ ସନ୍ନିହିତ ହେବା ସହିତ ସେମାନେ ପରିପୂରକ। ଏଇଠି ବି ଆମେ ଦେଖିବା ଯେ କୋଣ AOC ଆଉ କୋଣ AOB ର କ'ଣ ହେଲା ନା ଶୀର୍ଷ ହେଉଛି ଓ, ସାଧାରଣ ଅଛି, OA ବାହୁଟା ଉଭୟର ଅଛି ଏବଂ ୟାର ଅନ୍ତର୍ଦେଶ ଏପଟେ, ୟାର ଅନ୍ତର୍ଦେଶ ଏପଟେ। ତାହେଲେ ଏଇଠି ଆମେ AOC ଆଉ AOB ପାଉଛେ କ'ଣ? ସନ୍ନିହିତ ଏବଂ ସେମାନେ ପରିପୂରକ। ତାହେଲେ ଯେତେବେଳେ ଦୁଇଟା କୋଣ ସନ୍ନିହିତ ଏବଂ ପରିପୂରକ ହେଉଛନ୍ତି, ତାକୁ ଆମେ କହୁଛେ ଦୁଇଟି କୋଣ ସନ୍ନିହିତ ଓ ପରିପୂରକ ହେଲେ ଆମେ ତାକୁ ସନ୍ନିହିତ ପରିପୂରକ କହିପାରିବା। କିମ୍ବା ଆମେ ତାକୁ ସରଳ ଯୋଡ଼ି ମଧ୍ୟ କହୁଛେ। ସରଳ ଯୋଡ଼ି ଏଥିପାଇଁ କହୁଛେ ଯେ ତାଙ୍କର ଯେଉଁ ବାହୁ ଦୁଇଟା ସାଧାରଣ ନୁହେଁ, ସେମାନେ କ'ଣ କରୁଛନ୍ତି ନା ଦୁଇଟା ବିପରୀତ ରଶ୍ମି ଗଠନ କରୁଛନ୍ତି ଏବଂ ସମୁଦାୟ ତାଙ୍କର ଅସାଧାରଣ ବାହୁ ଦୁଇଟା ମିଶିକିରି ଗୋଟେ ସରଳ ରେଖା ଗଠନ କରୁଥିବାରୁ ଆମେ ତାଙ୍କୁ କହୁଛେ ସରଳ ଯୋଡ଼ି। ତାହେଲେ ସେମିତି ଦୁଇଟା କୋଣ ଯଦି ସନ୍ନିହିତ ଏବଂ ପରିପୂରକ ହୋଇଥାନ୍ତି, ଯେମିତି ଏଠି OB ବାହୁଟା ସାଧାରଣ, OA ଆଉ OC ୟାର ଦୁଇଟା ଅଲଗା ବାହୁ ରହିଲେ ଦୁଇଟା କୋଣର ଏବଂ ସେମାନଙ୍କର ଶୀର୍ଷ ହେଉଛି ଓ ଏବଂ ୟାର ଅନ୍ତର୍ଦେଶ ହେଉଛି ଏପଟେ, ୟାର ଅନ୍ତର୍ଦେଶ ହେଉଛି ଏପଟେ। ତେଣୁକରି ଏମାନେ କ'ଣ ନା ଅନୁପୂରକ ହେବା ସହିତ ଏମାନେ ମଧ୍ୟ କ'ଣ ନା ସନ୍ନିହିତ। ତ ଏମାନଙ୍କୁ ଆମେ ସନ୍ନିହିତ ଅନୁପୂରକ ମଧ୍ୟ କହୁଛେ। ଭିଡ଼ିଓଟି ଅତି ଲମ୍ବା ହେଲାଣି, ଏଣୁକରି ବ୍ରେକ୍ ନେବାକୁ ପଡ଼ିବ। ମୁଁ ଇମିଡ଼ିଏଟଲି ତୁମକୁ ଆଉ ଗୋଟେ କନସେପ୍ଟ ଦେବି।